ଲୋୟର ପିଏମ୍ଜିରେ ସରପଞ୍ଚଙ୍କ ପକ୍ଷରୁ ଆମେ ଆନ୍ଦୋଳନ ଦେଖୁଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟ କଂଗ୍ରେସ ପକ୍ଷରୁ ସରପଞ୍ଚଙ୍କ ଆନ୍ଦୋଳନକୁ ସମର୍ଥନ ମଧ୍ୟ ଜଣାଇଥିବା ଗୋଟିଏ ଖବର ଆସୁଛି। ତେବେ ତାରାପ୍ରସାଦ ବାହିନୀପତି ମଧ୍ୟ ସେଠାରେ ସାମିଲ ହୋଇ ସରପଞ୍ଚମାନଙ୍କୁ ସମର୍ଥନ କରିଛନ୍ତି ଏବଂ ସରପଞ୍ଚଙ୍କ ସହ ମଧ୍ୟ ଗର୍ଜିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଧାରଣାସ୍ଥଳରେ କଂଗ୍ରେସର ବିଧାୟକମାନେ ପହଞ୍ଚି ସେମାନଙ୍କ ପ୍ରତିବାଦକୁ ସମର୍ଥନ ଜଣାଇଛନ୍ତି। ତେବେ କହିପାରିବା ଯେ ଆଗାମୀ ଦିନରେ ହୁଏତ ସରପଞ୍ଚଙ୍କ ଏହି ଆନ୍ଦୋଳନ ଆହୁରି ଜୋରଦାର ହୋଇପାରେ। ସେମାନଙ୍କର ଅଭିଯୋଗ ରହୁଥିଲା ଯେ କୋଭିଡ ସମୟରେ ସେମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆଗଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ରାଜ୍ୟ ସରକାର ଆଉ ପଚାରୁନାହାନ୍ତି, ଅର୍ଥାତ୍ ସେମାନଙ୍କ ପାଖରେ କୌଣସି କ୍ଷମତା ନଥିବା କହିଲେ ହେବ। କିନ୍ତୁ ଏସବୁ ଭିତରେ ଯେ ସେମାନଙ୍କୁ ଅଣଦେଖା କରାଯାଉଛି। ତେବେ ଯାହା କାମ ଆସୁଛି ପଞ୍ଚାୟତରେ ସେମାନଙ୍କୁ ମଧ୍ୟ ସେଥିରେ ସାମିଲ କରାଯାଉନି। ତେବେ ଆମ ପ୍ରତିନିଧି ଅନୁଜ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ଅନୁଜ, ଆମେ ବର୍ତ୍ତମାନ ସମୟରେ ଦେଖିପାରୁଛୁ ଯେ ସରପଞ୍ଚଙ୍କ ଆନ୍ଦୋଳନ ସ୍ଥଳକୁ କଂଗ୍ରେସର ବିଧାୟକମାନେ ଯାଇ ପହଞ୍ଚିଛନ୍ତି ଏବଂ ଖୋଲାଖୋଲି ସମର୍ଥନ ମଧ୍ୟ ସେମାନେ କରୁଛନ୍ତି।
ନିଶ୍ଚୟ ଯଦି ଦେଖିବା, ରାଜ୍ୟ ସରପଞ୍ଚ ମହାସଂଘର ଯେଭଳି ଭାବରେ ଏକ ଗଣଧାରଣା ଚାଲିଥିଲା ଏଠି କି ରାଜ୍ୟ ସରକାର ଯେଉଁ ସବୁ ସୁବିଧା ଦେବା କଥା ସରପଞ୍ଚକୁ ସେତିକି ସୁବିଧା ମିଳିପାରୁନାହିଁ, ଏଭଳି ଅଭିଯୋଗ ମଧ୍ୟ କରୁଥିଲେ ସରପଞ୍ଚ ମାନେ। ତ ଆଜି ବିଧାନସଭାରୁ ସିଧାସଳଖ ଭାବରେ କଂଗ୍ରେସର ବିଧାୟକ ମାନେ ଆସିକି ପହଞ୍ଚନ୍ତି, ସରପଞ୍ଚ ମହାସଂଘର ଯେଉଁ ଧାରଣା ସ୍ଥଳ ଅଛି ସେ ଧାରଣା ସ୍ଥଳରେ ଆସିକି ପହଞ୍ଚନ୍ତି ଆଉ ସ୍ପଷ୍ଟ ଭାବରେ କହିଛନ୍ତି କି ରାଜ୍ୟ କଂଗ୍ରେସ ସିଧାସଳଖ ଭାବରେ ସମର୍ଥନ କରୁଛି ସରପଞ୍ଚକୁ, ସରପଞ୍ଚ ମହାସଂଘକୁ। ଆଉ ଯେଉଁ ଯେଉଁ ସୁବିଧା ଦରକାର, ବିଶେଷ କରିକି 73ତମ ଅଧିନିୟମ ଅନୁଯାୟୀ ଗ୍ରାମ ପଞ୍ଚାୟତକୁ ଯେଉଁ କ୍ଷମତା ଦିଆଯିବା କଥା, ସେ କ୍ଷମତା ଦାବି ଯେହେତୁ ସରପଞ୍ଚ ମାନେ କରି ଆସୁଥିଲେ ତାହାକୁ ସିଧାସଳଖ ସମର୍ଥନ କରୁଛି ରାଜ୍ୟ କଂଗ୍ରେସ। ଆଉ ଏଥିପାଇଁ ରାଜ୍ୟ ସରକାରଙ୍କ ସହିତ ମଧ୍ୟ ଲଢ଼େଇ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି ମଧ୍ୟ କହୁଛନ୍ତି। ତା ସହିତ ସରପଞ୍ଚ ମାନଙ୍କ ଯେଉଁ ମୌଳିକ ଅଧିକାର ଥିଲା, ଯେଉଁ 15 ଦଫା ଦାବି ନେଇକି ଯେଉଁ ଅଭିଯୋଗ କରି ଆସୁଥିଲେ, ସିଧାସଳଖ ରାଜ୍ୟ ସରକାରଙ୍କୁ ଦାବି କରୁଥିଲେ, ତ ସେହି ଦାବିକୁ ମଧ୍ୟ ରାଜ୍ୟ ସରକାର ମାନନ୍ତୁ ବୋଲିକି ମଧ୍ୟ କଂଗ୍ରେସ କହୁଛି। ଆଉ କଂଗ୍ରେସ ବିଧାୟକ ସିଧାସଳଖ ବିଧାନସଭାରୁ ଆସିକି ଏଠି ପହଞ୍ଚନ୍ତି, ସବୁ ବିଧାୟକ ମାନେ ମଧ୍ୟ ଅଛନ୍ତି। ତାରା ବାହିନୀପତି କଥା କୁହନ୍ତୁ, ସାଲୁଜା କଥା, ସନ୍ତୋଷ ସିଂ ସାଲୁଜା କଥା କୁହନ୍ତୁ, ରମେଶ ଜେନା କଥା କୁହନ୍ତୁ, ଆଉ ଅନେକ ବିଧାୟକ ମାନେ ମଧ୍ୟ କଂଗ୍ରେସର ବିଧାୟକ ସବୁ ଆସିକି ପହଞ୍ଚନ୍ତି। ଆଉ ଏ ସମ୍ପର୍କରେ ସିଧାସଳଖ ରାଜ୍ୟ ସରକାରଙ୍କୁ ମଧ୍ୟ ଆଗାମୀ ସମୟରେ ଘେରିବେ, ବିଧାନସଭା ସମେତ ଅନ୍ୟ ଜାଗାରେ ମଧ୍ୟ ୟାର ଲଢ଼େଇ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି କଂଗ୍ରେସ, ଏହା ମଧ୍ୟ କହିଛନ୍ତି କଂଗ୍ରେସର ବିଧାୟକମାନେ। ଆଉ ଯେହେତୁ ଯେଉଁ ସମୟରେ କଂଗ୍ରେସର ବିଧାୟକମାନେ ଏଠି ଆସିଥିଲେ, ସେହି ସମୟରେ ଯେଉଁ ସରପଞ୍ଚ ମାନେ ଅଛନ୍ତି, ରାଜ୍ୟ ସରପଞ୍ଚ ମାନେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କ ସହିତ ମଧ୍ୟ ଅନେକ ସମୟ ଆଲୋଚନା କରୁଥିଲେ, ତାଙ୍କର ଯେଉଁ ଯେଉଁ ସମସ୍ୟା କଥା ୟା ପୂର୍ବରୁ ମଧ୍ୟ ଶୁଣିଥିଲେ। ତ ଏଇ ସମସ୍ୟାକୁ ନେଇକି ବିଧାନସଭାରେ ବାରମ୍ବାର ଏ ସମ୍ପର୍କରେ ମଧ୍ୟ ଉଠେଇବେ ବୋଲିକି ଏ ପ୍ରସଙ୍ଗ, ତାହା ମଧ୍ୟ କଂଗ୍ରେସ ଯୁକ୍ତି ବାଢ଼ିଛି। ଆଉ ୟା ସହିତ କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ସ୍ପଷ୍ଟ ଭାବରେ କହିଛନ୍ତି କି ଯେଉଁ ଯେଉଁ କ୍ଷମତା ମିଳିବା କଥା ସରପଞ୍ଚକୁ ସେ ଅଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ, ସେ ସବୁ କାମ ମିଳିପାରୁନାହିଁ। ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା କି କିଭଳି ଭାବରେ ତାଙ୍କର ସମର୍ଥନ ରହିବ, କ'ଣ ଲଢ଼େଇ ରହିବ, କ'ଣ ରଣନୀତି ରହିବ, ତା ମଧ୍ୟ ଆମେ ତାଙ୍କ ସହିତ କଥା ହେଇକି ସିଧାସଳଖ ଭାବରେ ତାଙ୍କର ହିଁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ କି କିଭଳି ଭାବରେ ଆମେ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା କି କ'ଣ ସେମାନେ ଆଜ୍ଞା କ'ଣ ସମର୍ଥନ।
ଏ ଗଣତନ୍ତ୍ର ରାଷ୍ଟ୍ରରେ ରାଜୀବ ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ତ୍ରିସ୍ତରୀୟ ପଞ୍ଚାୟତ ରାଜର ବ୍ୟବସ୍ଥାକୁ ରାଜ୍ୟ ସରକାର ପଦାଘାତ କରି ବିଡ଼ିଓ ମାନଙ୍କୁ, ବିଡ଼ିଓ, ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନଙ୍କୁ ପ୍ରାୟୋରିଟି ଦେଇ ସରପଞ୍ଚ ମାନଙ୍କର ଯେଉଁ ପଲ୍ଲୀ ସଭା, ଗ୍ରାମ ସଭା, ତାଙ୍କର ଯେଉଁ ଅଧିକାର ରହିଛି ସରପଞ୍ଚ ମାନଙ୍କର ପଞ୍ଚାୟତ ଉପରେ, ତାକୁ ଯେପରି ଭାବରେ ପଦାଘାତ କରୁଛନ୍ତି ରାଜ୍ୟ ସରକାର, ତାକୁ ଆମେ ବିରୋଧ କରୁଛୁ। ଯେଉଁ 50 ଲକ୍ଷ ଟଙ୍କା ଯାଉଛି, ଯେଉଁ ତାଙ୍କର ବିଜୁ ଜନତା ଦଳର ନେତାମାନେ ଯେଉଁ ଲିଷ୍ଟ ଦେଇଛନ୍ତି, ବିଜୁ ଜନତା ଦଳର ବିଧାୟକମାନେ ଯେଉଁ ଲିଷ୍ଟ ଦେଇଛନ୍ତି, ତାକୁ ବନ୍ଦ କରାଯାଉ, ବନ୍ଦ କରାଯାଉ। ତାକୁ ପଲ୍ଲୀ ସଭା, ଗ୍ରାମ ସଭା ମାଧ୍ୟମରେ ନିଷ୍ପତ୍ତି ନିଆଯାଉ, ଗ୍ରାମ ସଭା ମାଧ୍ୟମରେ ତାକୁ ରଖାଯାଉ। ସରପଞ୍ଚ ମାନଙ୍କ ଯେଉଁ ଅଧିକାର ଅଛି, ଆଇନଗତ ଅଧିକାର ଅଛି, ସାମ୍ବିଧାନିକ ଯେଉଁ ଅଧିକାର ଅଛି, ତାକୁ ବନ୍ଦ କରା ନଯାଉ। ସେଇଥିପାଇଁ ସେଇଥିପାଇଁ ଆଜି ବିଧାନସଭାରେ ଉଠିଛି ଏବଂ ଆମେ ଆସିଛୁ ସରପଞ୍ଚ ମାନଙ୍କର କର୍ମକର୍ତ୍ତାଙ୍କୁ ମିଶିବା ପାଇଁ। ଆମେ ସରପଞ୍ଚ ମାନଙ୍କ ସାଙ୍ଗରେ ରହିଛୁ, ରହିବୁ ଏବଂ ତାଙ୍କ ପାଇଁ ବି ଆମେ ଚାରିଆଡ଼େ ଆନ୍ଦୋଳନ କରିବୁ।
ଆମେ ସତ ସିଂ ସାଲୁଜାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଯେଭଳି ଭାବରେ ତାରକେଶ୍ୱର ବାହିନୀପତି ମଧ୍ୟ କହିଲେ କି ସ୍ପଷ୍ଟ ଭାବରେ ଇଏ ଲଢ଼େଇ ବିଧାନସଭାରେ ମଧ୍ୟ ଜାରି ରହିବ।
କଂଗ୍ରେସର ପ୍ରଦେଶ କଂଗ୍ରେସ କମିଟିର ଷ୍ଟାଣ୍ଡ ଏଇଟା ଅଛେ ଏବଂ ଆଜି ସିଏଲପି ଲିଡର ବି ଏହା ଉଠେଇଛନ୍। ସିମ୍ପଲ କଥା ରହିଲା, ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ 50 ଲକ୍ଷ ଟଙ୍କା ଯାଇଛେ ସେଟା ପଞ୍ଚାୟତ ମାନଙ୍କୁ ସିଧାସଳଖ ଭାବରେ ଯାଉ, ଗ୍ରାମ ସଭାରେ ଆଇନଗତ ପାସ୍ ହଉ ଏବଂ 50 ଲକ୍ଷ ଟଙ୍କା ପଞ୍ଚାୟତରେ ଯେଉଁ ସରପଞ୍ଚ ମାନଙ୍କର ହିସାବରେ ସେଟା ଖର୍ଚ୍ଚ ହଉ, ପଲ୍ଲୀ ସଭାରେ ପାସ୍ ହଉ। ଏଇଟା ରହୁଛି ଆମମାନଙ୍କର କଂଗ୍ରେସ ଦଳର ଦାବି। ଧନ୍ୟବାଦ।
ସ୍ପଷ୍ଟ ଭାବରେ କଂଗ୍ରେସ ବିଧାନସଭାରେ ମଧ୍ୟ ଆଜି ଏହି ପ୍ରସଙ୍ଗ ଉଠେଇଛନ୍ତି ଆଉ ଏବେ ଏଇଠି ମଧ୍ୟ ସେ କଥା ଉଠାଉଛନ୍ତି। ଆମେ ଗତ କିଛି ଦିନ ପୂର୍ବରୁ ମଧ୍ୟ କହୁଥିଲୁ କି କିଭଳି ଭାବରେ ଏଇଠି ସରପଞ୍ଚଙ୍କର ଯେଉଁ ମହାସଂଘ ଚାଲିଛି, ଯେଉଁ ଧାରଣା ଏଇଠି ଏମାନେ ଦେଇଛନ୍ତି, ତ ସେଇଠୁ ଯେତେବେଳେ କଂଗ୍ରେସ ସିଧାସଳଖ ଭାବରେ ସମର୍ଥନ କରୁଛି, ୟା ନିହାତି ସଂଘ ପାଇଁ, ମହାସଂଘ ପାଇଁ ମଧ୍ୟ ବେଶ ଲାଭଦାୟକ ହେବ। ଆଜ୍ଞା, କଂଗ୍ରେସ ସିଧାସଳଖ ଭାବରେ ସମର୍ଥନ କରୁଛି, ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠେଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମର ଯେଉଁ ଦାବି ଗୁଡ଼ିକ ଅଛି କୌଣସି ଅସାମ୍ବିଧାନିକ ନୁହେଁ, ସାମ୍ବିଧାନିକ ଦାବି। ଆମେ ପ୍ରଥମ ଦାବି ରଖୁଛୁ 73ତମ ଅଧିନିୟମ ଅନୁସାରେ ସମ୍ବିଧାନ ବିଧି ବ୍ୟବସ୍ଥାରେ ତ୍ରିରାଷ୍ଟ୍ର ପଞ୍ଚାୟତ ବ୍ୟବସ୍ଥାକୁ ଯେଉଁ ପ୍ରକାର କ୍ଷମତା ଦିଆଯାଇଛି, ସେ କ୍ଷମତାକୁ ସରକାର ବିଭିନ୍ନ ଚିଠି ମାଧ୍ୟମରେ ସଂକୁଚିତ କରିଯାଇଛନ୍ତି। ତେଣୁକରି ଆଜି ଗ୍ରାମ ପଞ୍ଚାୟତ ସ୍ତରରେ ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ବୁଝିବା ପାଇଁ ସରପଞ୍ଚ ଅକ୍ଷମ ହୋଇପଡ଼ିଛି।
ଆଚ୍ଛା, ଯଦି ସାଧାରଣ ଭାଷାରେ ବୁଝିବା, କୋଭିଡ ସମୟରେ ଆପଣଙ୍କୁ ଜିଲ୍ଲାପାଳର ମାନ୍ୟତା ଦିଆଗଲା, ଆପଣ ଜିଲ୍ଲାପାଳ ଯେଭଳି କାମ କରିଥିଲେ ସେଇ ସବୁ କାମ କରିବେ, କିନ୍ତୁ କୋଭିଡ ପରବର୍ତ୍ତୀ ସମୟରେ ଆପଣଙ୍କୁ ଯୋଉ ପୂର୍ବରୁ ଯୋଉ ଦାୟିତ୍ୱ ଥିଲା ସେଇ ଦାୟିତ୍ୱ ବି ଆପଣଙ୍କୁ ଓହରି ଦିଆଗଲା।
ନିଶ୍ଚିତ ଭାବରେ ଆପଣ ଦେଖିବେ କୌଣସି ନା କୌଣସି ତ୍ରୁଟି ବିଚ୍ୟୁତି ଘଟିଛି। ଯେମିତି ବିଧାୟକମାନେ କହୁଥିଲେ ଯେ 50 ଲକ୍ଷ ଟଙ୍କା ଅନୁଦାନ ରାତାରାତି ସରକାର ଘୋଷଣା କଲେ ଯେ ଗ୍ରାମ ପଞ୍ଚାୟତର ବିକାଶ ପାଇଁ 50 ଲକ୍ଷ ଟଙ୍କା ଦିଆଯିବ, କିନ୍ତୁ ଗ୍ରାମ ପଞ୍ଚାୟତ ବିକାଶ ଗ୍ରାମ ସଭାର ହେବ, ପଲ୍ଲୀ ସଭାର ହେବ। ଗ୍ରାମ ସଭାର ପଲ୍ଲୀ ସଭାକୁ ଅଣଦେଖା କରାଗଲା। ଏଥିପାଇଁ ସରପଞ୍ଚମାନେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ। ଆପଣମାନେ ଦେଖିଥିବେ, ମାନ୍ୟବର ହାଇକୋର୍ଟ ମଧ୍ୟ ଏ ବାବଦ ଟିପ୍ପଣୀ ରଖିଛନ୍ତି, କୌଣସି ପରିସ୍ଥିତିରେ ସରପଞ୍ଚକୁ ଅଣଦେଖା କରାଯିବ ନାହିଁ, ଗ୍ରାମ ସଭାକୁ ଅଣଦେଖା କରାଯାଇପାରିବ ନାହିଁ।
ନିଶ୍ଚୟ ଇଏ ପ୍ରସଙ୍ଗ ଯେତେବେଳେ କଂଗ୍ରେସ ଏହାକୁ ସମର୍ଥନ କରୁଛି, ବିଧାନସଭାରେ ମଧ୍ୟ ଇଏ ପ୍ରସଙ୍ଗ ଉଠେଇଛି, ତ ଆଶା ରହିଛି କି ସରପଞ୍ଚ ମାନଙ୍କର ବି କି ଆଗାମୀ ଦିନରେ ଇଏ ସମସ୍ୟାର ସମାଧାନ ହେବ। ଆଗାମୀ ଦିନରେ ଯୋଉ ଯୋଉ ଦାବି କରୁଛନ୍ତି, ବିଶେଷ କରିକି 15 ଦଫା ଦାବି ନେଇକି ଯେଉଁମାନେ ଧାରଣାରେ ବସିଛନ୍ତି ସରପଞ୍ଚ ମାନେ, ତାଙ୍କ କଥା ଅନ୍ତତଃ ରାଜ୍ୟ ସରକାର ଶୁଣିବେ।
ଧନ୍ୟବାଦ ଅନୁଜ, ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ପ୍ରତିନିଧି ସିଧାସଳଖ ଆନ୍ଦୋଳନ ସ୍ଥଳରୁ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।